ରସୁଲଗଡ଼ ଓଭରବ୍ରିଜ୍ ଉପରେ ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକଙ୍କୁ କରାଯାଇଥିବା ବୀଭତ୍ସ ହତ୍ୟାକାଣ୍ଡର ଗୁରୁବାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। ଗିରଫ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକକୁ ଦୟାନଦୀ କୂଳକୁ ନିଆଯାଇ ସିନ୍ ରିକ୍ରିଏସନ୍ କରାଯାଇଛି। ଅଭିଯୁକ୍ତ ହତ୍ୟାରେ ବ୍ୟବହୃତ ଖଣ୍ଡାକୁ ଏକ ବ୍ୟାଗ୍ରେ ଭର୍ତ୍ତି କରି ନଦୀରେ ଫିଙ୍ଗି ଦେଇଥିବା କହିଛି। ତେବେ ସେହି ବ୍ୟାଗ୍କୁ ଲକ୍ଷ୍ମୀଧର ନଦୀରୁ ଆଣିଛି। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହତ୍ୟାରେ ସାମିଲ ଥିବା ଅନ୍ୟ ଜଣେ ଅଭିଯୁକ୍ତ ସୁଶାନ୍ତ ଏବେ ବି ଫେରାର ଅଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ମଞ୍ଚେଶ୍ୱର ଥାନା କେଦାରପଲ୍ଲୀରେ ରହୁଥିବା ନୟାଗଡ଼ ଜିଲ୍ଲା ଶରଣକୁଳ ଅଞ୍ଚଳର ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକ, ତା ସ୍ତ୍ରୀ ଲିପିକା ନାୟକ, ଖୋର୍ଦ୍ଧାର ରକି ନାୟକ, ଲକ୍ଷ୍ମୀ ନାୟକ ଓ ରାକେଶ ନାୟକ। ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ର, 2ଟି ବାଇକ୍ ଓ 4ଟି ମୋବାଇଲ ଜବତ କରାଯାଇଛି। ତଦନ୍ତ ଜାରି ରହିଥିବାରୁ ମାମଲାରେ ଗିରଫଦାରୀଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ବୁଧବାର ସକାଳ 8ଟାରୁ 8:30 ମଧ୍ୟରେ ରସୁଲଗଡ଼ ଫ୍ରାଙ୍କଲିନ୍ ହୋଟେଲ ସାମ୍ନାରେ ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ମଞ୍ଚେଶ୍ୱର ଥାନାକୁ ଖବର ଆସିଥିଲା। ପରେ ଏହି ବୀଭତ୍ସ ହତ୍ୟାକାଣ୍ଡ ସହଦେବଙ୍କର ବୋଲି ଜଣାପଡ଼ିଥିଲା। ତେବେ ସହଦେବଙ୍କ ପତ୍ନୀ ଅଭିଯୋଗକୁ ଆଧାର କରି କମିଶନରେଟ୍ ପୋଲିସର 3ଟି ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ପ୍ରଥମେ 2 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ପରେ ନୟାଗଡ଼ ଶରଣକୁଳ ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରାଯାଇଥିଲା। ଘଟଣା ଘଟିବାର 12 ଘଣ୍ଟା ମଧ୍ୟରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ପୋଲିସ ଟିମ୍ ଖୋର୍ଦ୍ଧା ଏବଂ ନୟାଗଡ଼ ଅଭିମୁଖେ ବାହାରିଥିଲା। ସେମାନଙ୍କ ମୋବାଇଲକୁ ଟ୍ରାକ୍ କରି ନୟାଗଡ଼ ଶରଣକୁଳ ବଜାରରୁ 3 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍।
କାହିଁକି ଆସିଥିଲ? ତମ ସ୍ତ୍ରୀ ମାରିଛି, ଲିପିକା ମାରିନି? ରକି ନାୟକ ସହ ସମ୍ପର୍କ କଣ? ଆଉ
କଳା ଜହର କାରବାର କରୁଥିଲେ ଆପଣ?
ଆଉ
କେବେଠାରୁ ବ୍ରାଉନ ସୁଗାର କାରବାର କରୁଥିଲେ ଆଉ ତାହେଲେ କାହିଁକି ମାରିଲେ?
କି? ଆଉ କିଏ ସମ୍ପୃକ୍ତ ଅଛନ୍ତି? ସେ ଡିସ୍କଭରି ଗାଡ଼ିଟା କାହାର? ଡିସ୍କଭରି ଗାଡ଼ିଟା କାହାର?
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।